ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପୁଷପୁନି ତିହାର କରୋନା କଟକଣାରେ ପାଳିତ ହୋଇଯାଇଛି। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଗାଁ ଗଣ୍ଡାରେ ପ୍ରାୟତଃ ଉତ୍ସାହର ସହ ପାଳିତ ହୋଇଥାଏ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ଲାଗୁଥିଲେ ମଧ୍ୟ ସୋହେଲା ନିକଟସ୍ଥ କେନ୍ଦମୁଣ୍ଡି ଗ୍ରାମରେ ନିଆରା ଭାବରେ ପାଳିତ ହୋଇଯାଇଛି ଏ ବର୍ଷର ପୁଷପୁନି ପର୍ବ। ଗ୍ରାମର ଖେଳ ପଡ଼ିଆରେ 40 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ମଧ୍ୟରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦମୁଡ଼ି, ସୋହେଲା, ଗର୍ଭନା ଓ କର୍ଙ୍ଗାର ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ବୟସ୍କ ଲୋକଙ୍କର ଜୀବନଶୈଳୀ ଧୀରେ ଧୀରେ ଧୀମା ହେଉଥିବା ବେଳେ ଖେଳ ବ୍ୟକ୍ତିର ମାନସିକତାରେ ସଦାବେଳେ ଉଜ୍ଜୀବିତ ରହେ, ଏହା ଖେଳାଳିମାନେ ପ୍ରମାଣ କଲେ। ଏହି ଖେଳ ଦର୍ଶକମାନଙ୍କ ମଧ୍ୟରେ ବେଶ ମନୋରଞ୍ଜନ ଯୋଗାଇଥିଲା। ଏ ଖେଳରେ ମୁଖ୍ୟ ଅତିଥି ଭାବରେ ସୁବ୍ରତ ବେହେରା, ସତ୍ୟନାରାୟଣ ଦେବତା ଓ ଅନିଲ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମର ଛାଲ ଜୁଆଡ଼ି କୃଷ୍ଣଚନ୍ଦ୍ର ଦେବତା, ରାଷ୍ଟ୍ରପତି ପ୍ରଧାନ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ଖେଳକୁ ଭରପୁର ଉପଭୋଗ କରିଥିଲେ। ଏ ଖେଳରେ ସୋହେଲା ଦଳକୁ ବିଜେତା ଓ କେନ୍ଦମୁଣ୍ଡି ଦଳକୁ ଉପବିଜେତା ଘୋଷଣା କରାଯାଇଥିଲା। Bureau report, Koshal TV.